କାହାଣୀଟି କିଛି ବର୍ଷ ତଳର। ଥରେ ରାମେଶ୍ୱର କାକା ନିଜ ପୁଅ ସହିତ ଦେଖା କରିବା ପାଇଁ ଲକ୍ଷ୍ନୌ ଯାଇଥିଲେ। ସେ ଅପରାହ୍ନ 4ଟାରେ ଟ୍ରେନରେ ବସିଲେ। ମକରେଡ଼ା ଷ୍ଟେସନରେ ପହଞ୍ଚିଲା ବେଳକୁ ରାତି 10ଟା ବାଜି ସାରିଥିଲା। ମକରେଡ଼ାରୁ ଟିକିରାହିଆ ମାତ୍ର 6ରୁ 7 କିଲୋମିଟର ଦୂର। ରମେଶ୍ୱର କାକା ଭାବିଲେ ପ୍ୟାସେଞ୍ଜର ଟ୍ରେନରେ ଚାଲିଗଲେ ଭଲ ହେବ। କିନ୍ତୁ ଇନକ୍ୱାରି ଅଫିସରେ ପଚାରିବାରୁ ଜଣାପଡ଼ିଲା ସେହି ପ୍ୟାସେଞ୍ଜର ଟ୍ରେନ୍ ଯାଇସାରିଛି। ରମେଶ୍ୱର କାକାଙ୍କୁ ନିରାଶ ହେବାକୁ ପଡ଼ିଲା। ଭାବିଲେ ରାତିଟା ମକରେଡ଼ା ଷ୍ଟେସନରେ ବିତାଇ ଦେବେ। ପୁଣି ମନରେ କ'ଣ ଚିନ୍ତା କଲେ, ନିଜର ଜିନିଷପତ୍ର ଉଠାଇ ମକରେଡ଼ାରୁ ଟିକିରହିଆ ଅଭିମୁଖେ ରେଳପଟରିରେ ଚାଲିବା ଆରମ୍ଭ କଲେ। ରାମେଶ୍ୱର କାକାଙ୍କୁ କିଏ ବା ଚାଲିବାରେ ହରାଇ ପାରିବ? ତାଙ୍କର ଚାଲିବା ଏପରି, ସାଇକେଲ ବି ପଛରେ ପଡ଼ିଯିବ। ରମେଶ୍ୱର କାକା ଆଗକୁ ଆଗକୁ ବଢ଼ି ଚାଲିଥାନ୍ତି, ଯେମିତି ସେ ଦିନରେ ଯାଉଛନ୍ତି। ହଠାତ୍ ରମେଶ୍ୱର କାକା ଦେଖିଲେ ଗୋଟେ ଛେଳି ଟ୍ରେନ୍ ରାସ୍ତାରେ ଫସିଯାଇଛି ଆଉ ସେଠୁ ଯାଇପାରୁନାହିଁ, ଆଉ ମେ ମେ ରଡ଼ି ଛାଡ଼ି ଚାଲିଛି। ଆଉ ତାର ବେକରେ ଗୋଟିଏ ପଘା ଲାଗିଛି। ସେ ପଘା ଟ୍ରେନ୍ ରାସ୍ତାରେ ଫସି ଯାଇଥିବାରୁ ସେ ଆଉ କେଉଁଠିକୁ ଯାଇପାରୁନାହିଁ। ରମେଶ୍ୱର କାକାଙ୍କ ମନରେ ଅନେକ ପ୍ରଶ୍ନ ଆସୁଥାଏ। ଏତେ ରାତିରେ ଏଠାକୁ ଛେଳି ଆସିଲା କେମିତି? ୟାକୁ ନେଇକି ଆସିଲା କିଏ? ଆଉ ଯଦି ନେଇକି ଆସିଲା, ତେବେ ନ ନେଇ ଛାଡ଼ି ଚାଲିଗଲା କେମିତି? ସେ ଯାହା ବି ହୋଇଥାଉ, ରମେଶ୍ୱର କାକା ଆଉ କିଛି ନ ଭାବି ସେ ଫସି ରହିଥିବା ପଘାକୁ ବାହାର କରିବାକୁ ଚେଷ୍ଟା କଲେ। କିନ୍ତୁ ପଘା ଏମିତି ଭାବରେ ଫସି ରହିଥାଏ, ବାହାରିବାକୁ ହିଁ ନାଁ ନେଉନଥାଏ। ଠିକ୍ ସେହି ସମୟରେ ଗୋଟେ ମାଲଗାଡ଼ି ସେହି ରୁଟ୍ରେ ଆସିବାର ନଜର ଆସିଲା। ରମେଶ୍ୱର କାକା ଛେଳି ଫିଟାଇବାରେ ଏତେ ବ୍ୟସ୍ତ ଥିଲେ ଯେ ସେ ଜାଣିପାରିନଥିଲେ ଯେ ଗୋଟେ ମାଲଗାଡ଼ି ଆସୁଛି ବୋଲି। ମାଲଗାଡ଼ି ଯେତେବେଳେ ଧୀରେ ଧୀରେ ଆସି ପାଖରେ ପହଞ୍ଚିଲା, ସେତେବେଳେ ଜାଣିଲେ ଯେ ଗୋଟେ ମାଲଗାଡ଼ି ଆସିଛି ବୋଲି। ମାତ୍ର 5 ସେକେଣ୍ଡ ଥିଲା ନିଜ ଜୀବନ ବଞ୍ଚାଇବାର। ରମେଶ୍ୱର କାକା ନିଜ ଜୀବନ ବଞ୍ଚାଇବାକୁ ଡେଇଁବାକୁ ଚେଷ୍ଟା କରୁଥିବା ବେଳେ ସେହି ଛେଳି ଗୋଟିଏ ବିକଟାଳ ରୂପ ଧରି ରମେଶ୍ୱର କାକାଙ୍କୁ ଯେପରି ମାଡ଼ି ବସିଥିଲା, ଆଉ ସେ ଯିବାକୁ ଦେଉନଥିଲା। ଟ୍ରେନ୍ ପୁରା ପାଖାପାଖି ହୋଇସାରିଥିଲା। ରମେଶ୍ୱର କାକା ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ସେ ସମ୍ପୂର୍ଣ୍ଣ ରୂପେ ଛେଳି କବ୍ଜାରେ ଆସିସାରିଥିଲେ। ବହୁତ ଚେଷ୍ଟା କରି ସେ ଛେଳି କବ୍ଜାରୁ ସେ ମୁକୁଳି ପାରିନଥିଲେ। ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଅଚାନକ 15-16 ବର୍ଷର ଝିଅ ପ୍ରକଟ ହେଲା, ଆଉ ସେ ସେଇ ଛେଳି ସହିତ ଲଢ଼ିଲା। ଟ୍ରେନ୍ ଆସୁଥିବାରୁ ରାସ୍ତା ଉପରୁ ରମେଶ୍ୱର କାକାଙ୍କୁ ଗୋଟିଏ କଡ଼କୁ ସେ ଠେଲିଦେଲା, ଯାହାଫଳରେ ରମେଶ୍ୱର କାକାଙ୍କ ଜୀବନ ରକ୍ଷା ପାଇଗଲା। ରମେଶ୍ୱର କାକା ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଥିଲେ। ଛେଳି ଆଉ ସେ ଝିଅଟିର ଘମାଘୋଟ ଲଢ଼େଇ ଚାଲିଥାଏ। ରମେଶ୍ୱର କାକା ଏପର୍ଯ୍ୟନ୍ତ ସୁଦ୍ଧା କିଛି ବୁଝିପାରୁନଥାନ୍ତି। ଟ୍ରେନ୍ ଚାଲୁଥାଏ ସତ, କିନ୍ତୁ ସେହି ଛେଳି ଆଉ ସେ ଝିଅକୁ ଯେପରି ଟ୍ରେନ୍ ଛୁଇଁ ପାରୁନଥାଏ। କିଛି ସମୟ ଯୁଦ୍ଧ ପରେ ସେଇ ଛେଳି କେଉଁଆଡ଼େ ଗାୟବ ହୋଇଗଲା। ତାପରେ ସେ ଝିଅଟି ଆସି ରମେଶ୍ୱର କାକାଙ୍କୁ ଉଠାଇଲା। ରମେଶ୍ୱର କାକା ପଚାରିଲେ, ଆଲୋ ମା, ତୁ କିଏ? ଆଉ ସେ ଛେଳି ସେ କାହିଁକି ମୋତେ ମାରିବାକୁ ଚାହୁଁଥିଲା? କାକା, ସେ ଅନେକ କଥା। ମୋର ବାପା ଜଣେ ଦିନ ମଜୁରିଆ ଥିଲେ, ଆଉ ଆମେ ଏହି ଷ୍ଟେସନ ପାଖରେ ଥିବା ବସ୍ତିରେ ରହୁ। ଥରେ ମୋ ବାପା ଓ ବୋଉ ଏହି ଟ୍ରେନ୍ ରାସ୍ତାରେ ନିଜ ଜୀବନ ଦେଇ ଦେଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ମୁଁ ମଧ୍ୟ ମରିଗଲି, ଆଉ ମୋ ଛେଳିଟା ମଧ୍ୟ। ଛେଳିଟି ମୋତେ ବହୁତ ଭଲ ପାଏ। ମୋ ବାପା ବୋଉଙ୍କୁ ରକ୍ଷା କରିବାକୁ ଯାଇ ମୁଁ ଯେତେବେଳେ ଟ୍ରେନ୍ ରାସ୍ତାକୁ ପଳାଇ ଆସିଥିଲି, ସେହି ସମୟରେ ମୋ ଛେଳିଟା ମଧ୍ୟ ମୋ ଅଜାଣତରେ କେତେବେଳେ ମୋ ପଛରେ ଚାଲି ଆସିଥାଏ। ତାକୁ ମଧ୍ୟ ଟ୍ରେନ୍ ଧକ୍କା ଦେଇଦେଲା। ତେଣୁ ସେହିଦିନଠାରୁ ଆମ ଦୁଇ ଜଣଙ୍କ ଆତ୍ମା ଏଇଠାରେ ଘୁରି ବୁଲୁଛି। ରମେଶ୍ୱର କାକା ପୁଣି ପଚାରିଲେ, ଆଚ୍ଛା, ସେଇ ଛେଳି ମୋତେ କାହିଁକି ମାରିବାକୁ ଚାହୁଁଥିଲା? ଝିଅଟି ଉତ୍ତର ଦେଲା, ତାର ଏବେ ବି ସନ୍ଦେହ ଆମ ମୃତ୍ୟୁ ପାଇଁ ସେହି ଡ୍ରାଇଭର ହିଁ ଦାୟୀ। ମୁଁ ଜାଣିଛି ଡ୍ରାଇଭରର କୌଣସି ଭୁଲ ନାହିଁ, ଆମର ସବୁ ଭୁଲ ଥିଲା, ଯେହେତୁ ଆମେ ଟ୍ରେନ୍ ରାସ୍ତାକୁ ଚାଲି ଆସିଥିଲୁ। ସେ ସେବେଠାରୁ ମଣିଷ ଜାତିକୁ ହିଁ ଦାୟୀ କରି ସବୁ ମଣିଷଙ୍କୁ ଏହିପରି ଭାବେ ମାରୁଛି। କିନ୍ତୁ ମୁଁ ମଣିଷ ଜୀବନ ରକ୍ଷା କରିବାକୁ ସବୁବେଳେ ଚେଷ୍ଟା କରୁଛି। ଏତିକି କହି ଝିଅଟି କାନ୍ଦି ପକାଇଲା। ରମେଶ୍ୱର କାକା କହିଲେ, ଆଲୋ ମା, ମୋର କେହି ଝିଅ ନାହାନ୍ତି। ତୁ ମୋ ଝିଅ ହୋଇ ମୋ ସହିତ ରହିବୁ? ନା ବାବା, ମଣିଷ ଓ ଆତ୍ମା ରହିବା କେବେ ବି ସମ୍ଭବ ନୁହେଁ। ତାହା ପ୍ରକୃତିର ନିୟମ ବିରୁଦ୍ଧ ହୋଇପାରେ। ତୁମେ ଯାଅ ବାବା, ଯଦି ପାରୁଛ ମୋର ଆଉ ମୋର ଛେଳିର ଆତ୍ମା ଶାନ୍ତି ପାଇଁ ଗୋଟିଏ ହବନ କରିଦେବ। ରମେଶ୍ୱର କାକା ସମୟ ସୁବିଧା ଦେଖି ଆତ୍ମା ଶାନ୍ତି ଯଜ୍ଞର ଆୟୋଜନ କଲେ। ଦୁଇଟି ଆତ୍ମା ଶାନ୍ତି ପାଇଗଲେ। ସେହିଦିନଠାରୁ ସେହି ଦୁଇଟି ଆତ୍ମା ଆଉ କେବେ ବି ନଜର ଆସନ୍ତିନି। ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ ଦେବାକୁ ଅନୁରୋଧ। ଗୋଟିଏ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଲାଇକ୍ କରି ସେୟାର କରିବାକୁ ଅନୁରୋଧ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଗୋଟିଏ ନୂଆ କାହାଣୀ ସହିତ।